ଆଜି ବୁଧବାରଟା, ଆମିଷ ଟିକେ ହେଲେ ହୁଅନ୍ତାନି? ଏଇଥିପାଇଁ କି ଆମ ଘରେ ଆସିଥିଲା ବହୁତ ପ୍ରକାରର ଆମିଷ। ଯେମିତିକି ଆପଣମାନେ ଦେଖୁଛନ୍ତି, ମଟନ୍ ଆସିଥିଲା, ଚୁନା ମାଛ ଆସିଥିଲା, ବଡ଼ ମାଛ ବି ଆସିଥିଲା। ତ ଅବଭିୟସଲି ମାଛ ହେଇଛି, ମଟନ୍ ହେଇଛି, ପ୍ରାୟୋରିଟି ବେସିସ୍ରେ ତ ମୋର ଆଉ ଭାଇର ଖାଇଥିଲୁ ମଟନ୍। ଆପଣମାନେ କେଉଁଟା ଖାଇବେ? ମଟନ୍ ଖାଇବେ ନା ମାଛ ଖାଇବେ? ଯଦି ଏମିତି ସବୁ କିଛି ହେଇଥିବ। ତ ମଟନ୍ଟାକୁ ଆମେ ଗୋଟେ ନୂଆ ଷ୍ଟାଇଲରେ କରିଥିଲୁ। ମାଛ ତ ଭଜା ହେଇଗଲା, ମା ଖାଇଥିଲା ପଖାଳ ମାଛ ଭଜା। ଆଉ ମଟନ୍ଟାକୁ ଆମେ ନୂଆ ଷ୍ଟାଇଲରେ ଏମିତି କରିଥିଲୁ, ଯେମିତି ସବୁ କିଛି ମସଲା ହେଲା, ଅଦା, ରସୁଣ, ଲଙ୍କାର ପେଷ୍ଟ ହେଲା, ଜିରା, ସବୁକିଛି କଞ୍ଚାରେ ଆମେ ମିଶାଇ ଦେଇଥିଲୁ। ପିଆଜକୁ ବି ପୁରା ମ୍ୟାରିନେଟ୍ କରିକି ରଖିଦେଇଥିଲୁ। ତାପରେ ତାକୁ ଭାଜିକି ପାଣି ଦେଇ ଦେଇଥିଲୁ।
ଯେହେତୁ ଲଙ୍କାଟା ବଟା ହେଇଛି, ସେଥିପାଇଁ ଏତେ ନାଲି ହେଇନି ନା।
ଆପଣମାନେ ବି ଟ୍ରାଏ କରନ୍ତୁ ଏଇ ଷ୍ଟାଇଲରେ ଆଉ ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। ଦେଖିବେ ଟେଷ୍ଟଟା ଟିକେ ୟୁନିକ୍ ଲାଗିବ। ଆମମାନଙ୍କୁ ବି ବହୁତ ଭଲ ଲାଗିଥିଲା। Okay, bye.